ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପୁରା ଭୋର ସକାଳୁ ସକାଳୁ ମୁଁ ଉଠିଯାଇଛି। ଭଲ କରି ଅନ୍ଧାର ଯାଇନି, ଉଠିକିରି ଦାଣ୍ଡ ଓଳା, ଘର ଓଳା କାମ ବି ସାରି ସାରିଲେଣି। ଆଜି ସକାଳୁ ସକାଳୁ ମେଘୁଆ ପାଗ। ଖରା ହେଉଥିଲା ଏଇ କିଛି ଦିନ ହେବ, ଆଜି ମେଘୁଆ ପାଗ ଟିକେ କରିଛି। ଖରା ତ ବହୁତ ଗରମ ହେଉଥିଲା, ଆଜି ମେଘୁଆ ପାଗ କରିଛି, ଯାହା ହଉ ଟିକେ ଭଲ ଲାଗିବ ଏଇ ବର୍ଷା ହେଲା ପରେ। ଦେଖନ୍ତୁ, ଆଉ କ'ଣ ଅଛି ଜୀବନରେ? ସକାଳୁ ଉଠିଲେ ନିତ୍ୟକର୍ମ ସାର, ରୋଷେଇବାସ କର, ଖାଇବା ପିଇବା କର, ସେ ତାପରେ ନିଜ ନିଜ କାମରେ ଚାଲ, ଏମିତି ଦୌଡ଼ ଧାପଡ଼ ଜୀବନ। ଆଜି ଟିକେ ରବିବାର, ଆଜି ଟିକେ ଫ୍ରି ଅଛି। ଆଜି ଟିକେ କାମ ଲେଟ୍ ହେଲେ ବି ଚଳିବ, ସବୁକିଛି ଟିକେ ଡେରି ହେଲେ ବି ଚଳିବ। 9ଟା ଭିତରେ ସବୁ ସାରିବାକୁ ପଡ଼ୁଥିଲା, କିନ୍ତୁ ଆଜି 9ଟାରୁ ଅଧିକ ଟାଇମ୍ ହେଲେ ବି ଚଳିବ। ଆଜି ଘର କଥା କ'ଣ ନାହିଁ, ଘର କଥା ଆଜି ଚଳେଇ ନେବେ। ଚାକୁଣ୍ଡା ଗଛରେ ଫୁଲର ସେ ଡାଳରେ ହେଇଛି, ସେ ଡାଳଟା କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଆଗକୁ ଗହ୍ମା ପୂର୍ଣ୍ଣିମା ଆସିଛି, ସେଇଥିପାଇଁ ଆମ ଗାଁରେ ଅଛି କ'ଣ ନା, ନନା ଆସି ଘରେ ଘରେ ଯେତେ ଜଣ ପୁରୁଷ ପୁଅ ଥିବେ ଘରେ, ସେତିକିଟା ପଇତା ଦେଇଯିବେ। ଗହ୍ମା ପୂର୍ଣ୍ଣିମା ଦିନ ପକେଇବେ। ଗହ୍ମା ପୂର୍ଣ୍ଣିମା ଦିନ ଗାଈ ଗୋରୁ ପୂଜା ହେବେ, ତାଙ୍କଠି ହିଁ ପଇତା ପଡ଼ିବ। ଆଉ ପଇତା ଘର ଲୋକ ପୁରୁଷମାନେ ପଇତା ପିନ୍ଧିବେ, ପିନ୍ଧିକି ରାକ୍ଷୀ ବାନ୍ଧିବେ, ଆଉ ସେମାନେ ବି ପୂଜା ହୁଅନ୍ତି, ଆଉ ତାଙ୍କ ଭଉଣୀମାନେ ତାଙ୍କୁ ପୂଜା କରି ରାକ୍ଷୀ ବାନ୍ଧନ୍ତି। ଦେଖ, ଆମ ଘରେ ଦୁଇ ଜଣ ପୁରୁଷ, ବାପ ପୁଅ, ଦୁଇଟା ଦେଇଯାଇଛନ୍ତି ନନା ପଇତା। ଆଉ କ'ଣ, କର୍ମମୟ ଜୀବନ। ଆଉ କହନ୍ତି, ବସି ଯଦି ଗୋଟିଏ ଦିନ ଯଦି ବସିକିରି ଖାଇବ, ତାହେଲେ ତୁମେ ଧାରୁଆ ହେଇଯିବ। ତେଣୁ ସବୁବେଳେ କାମ କରିବା ଦରକାର। ସବୁବେଳେ ତ କାମ, ଆଉ କ'ଣ, କାମ କରିବାଟା ବି ଠିକ୍। ବର୍ତ୍ତମାନ ଆସିଛି ଲୁଗାପଟା ଆଣିକି ଛାତ ଉପରେ ଶୁଖେଇବା ପାଇଁ। ଶୁଖାଯିବ କଥା। ବର୍ଷା ପାଗଟା ବି ହେଇଛି, କେତେବେଳେ ବି ବର୍ଷା କରିକି ଓଦା କରିଦେବେ। ତେଣୁ ବର୍ତ୍ତମାନ ବର୍ଷା ଉଠେଇଛି, ବର୍ଷା ହେଇନି। ଲୁଗାପଟା ଶୁଖେଇଦେଲେ ଶୁଖିଯିବ। ଆଉ ଦେଖନ୍ତୁ, ଲୁଗାପଟା ଶୁଖାଶୁଖି ସରିଛି, ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆଳୁ ଆଉ କଦଳୀ କଟା ହେବ ଭଜା ହେବା ପାଇଁ। ରୋଷେଇବାସ କାମରେ ଲାଗି ପଡ଼ିବା। ଆଉ ପାତ ଲାଗିଲା, କଟା ହେଉଛି, କଟା ହେବା ଷ୍ଟାର୍ଟ। ବାବା କ'ଣ ଆଣୁଛନ୍ତି, ଆସ ଦେଖିବୁ। ଇଏ କ'ଣ ଧରିଛନ୍ତି ବାବା? ଇଏ କ'ଣ? ଇଏ କ'ଣ? ପିହୁ, ମୁଁ ଏମିତି ଧରି ଧରିକା ଯିବି ଆକୁ। ଚାଲେ, ବାବା ଗଲେ। ଆଉ ତଳେ ଯୋଉ ପାଣି ଫାଣି ଲାଗିଛି, ସେ କିଛି ଇଏ ନୁହଁ ତ? ଚାଲ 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 ଚାଲ। ତୁ ଗାଧଉଛନ୍ତି। ବାପ ଝୁଅ ଆଗରେ ମାଡ଼ିଗଲେ, ମାଡ଼ିଗଲେ। ବାପ ଝିଅ ଆଗରେ ପଳେଇଗଲେଣି, ମତେ ପଛରେ ଦେଇ ଦେଇଛନ୍ତି। ପାର୍ସଲଟା କାହା ପାଇଁ? ବାବା ପଳେଇଲେ ବା, ଯା ବା। ନେବେନି ତତେ, ନେବେନି? ପଳେଇ ଆସିଲୁ କଣ? ତୁ ଯିବୁନୁ? ଯାଉନୁ। ତମକୁ ଟାଟା କରିଛି ଯିବା ପାଇଁ।
ପୂଜା କରି ଯାଇଥିଲ, ପିହୁକୁ ଡାକିଲନି? ଆନି, ପୂଜା କରି ଯାଇଥିଲ, ପିହୁକୁ ଡାକିଲନି? ବାବା ପଳେଇଲେ, ସେତେ ନେଲେନି, ନେଲେନି। ତା ବାବା ପଳେଇଲେ, ତାକୁ ନେଲେନି। ସିଏ ଆକ୍ଚୁଆଲି ସେ ଯେଉଁ ପାର୍ସଲଟା କ'ଣ ନା, ସେ ମାଛ ଜଣେ ବନ୍ଧୁ ଘରକୁ ଗୋଟେ ଯାଉଛନ୍ତି, ସେ ମାଛଟା ତାଙ୍କ ପାଇଁ ନେଇକି ଯାଉଛନ୍ତି। ବର୍ତ୍ତମାନ ତ ସେ ପଳେଇଲେ, ମୁଁ ପଖାଳ ଖାଇବି। ପଖାଳ ଖାଇବା ପାଇଁ ଲଙ୍କା ନେବା ପାଇଁ ଗଛକୁ ଆସିଛି। ଲଙ୍କା ଗଛ ଦେଖିପାରୁଥିବେ। ପଖାଳ ରେଡ଼ି। ପଖାଳ, ଆଳୁ ଭଜା, କାକୁଡ଼ି। ପଖାଳ ଆଉ କ'ଣ? ଆଳୁ ଭଜା। ପିଉ ଖାଇବ, ମୁଁ ଖାଇବି। ଆଉ ଲଙ୍କା, ଲଙ୍କାଟା ଖାଇ ଦେଇଥିଲି ମୁଁ ଲଙ୍କା। ଆଜି ପଖାଳ ଖାଇଦେଲୁ, ପଖାଳ ଖିଆ ସରିଛି ମାଝଙ୍କର। ତୁ ଖାଇଛୁ? ମୋ ଝିଅ ଖାଇନି, ମୁଁ ଖାଇଛି। ପଖାଳ ଖାଇ ଦେଇକିରି ଏବେ ପଖାଳ ଖାଇସାରିଲା ପରେ ଆଉ କ'ଣ ନିଦ। ଆଉ ଆଜି ତ ଛୁଟି, ଆଉ ଆଜି ତ ରବିବାର। କ'ଣ ବୁଝୁଛି କି ଜାଣି ହସୁଛି, ମୁଁ ବି ବୁଝିପାରୁ। କ'ଣ ବୁଝୁଛୁ, ହସୁଛୁ? ପଖାଳ ଖାଇକି ଶୋଇବା, ସେଇ କଥାଟା ହସୁଛୁ? ହଁ, କ'ଣ ବୁଝ? ଆଜି ବି ଖୁଦୁରୁକୁଣୀ ଓଷା ଆରମ୍ଭ ହବ। ପିହୁ, ତୁ ଖୁଦୁରୁକୁଣୀ ଓଷା କରିବୁ? ହଁ, କରିବୁ? କରିବୁ? ଖୁଦୁରୁକୁଣୀ ଓଷା କ'ଣ ପାଇଁ କରନ୍ତି ଜାଣିନୁ? ଭାଇ ପାଇଁ। କୁହା ପାଇଁ? ବଡ଼ ପାଟିରେ, ଭାଇ ପାଇଁ। ହଁ, ରଖିଦେବି। ବନ୍ଦ କରିଦେବା ଭିଡ଼ିଓ। ହଁ, କହିଦେଲୁ ଟାଟା। ଆଉଥରେ କହ ଟାଟା। ମାଗୁନୁ, ମାଗୁନୁ, ତୁ ମାଗୁନୁ, ମୁଁ ଦେବି। ସବୁ ଜିନିଷ ଖାଲି ପାଟିରେ ଭରିଲା, କ'ଣ କରିବି? ପାଟିରେ ସବୁ ଜିନିଷ ଭରି ଖାଇଦେବି, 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 ଖାଇଦେବି। ଖୁସି ହେଇଯାଉଛି। ପିଉ ପିଉ, ହାମ କରିଦେବି, ହାମ କରିଦେବି। ଆମ ମା ଛୁଆଙ୍କ ଗେଲ ଗେଲ ଚାଲିଛି। ଗେଲ ଆମର ବି ସେତିକି ଥାଉ। ଆଉ ଭିଡ଼ିଓଟିକୁ ଅଧିକ ଲମ୍ବା କରୁନୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତୁ କହିଦେଲୁ, ଲାଇକ୍ କରିବ। ଲାଇକ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କମେଣ୍ଟ କରିବ, କରିବ, ସବସ୍କ୍ରାଇବ୍ କରିବ। ତାର କିଛି ପାଠ ପଢୁନି, କୁମି ଇ କହିପାରୁନି। ତେଣୁ ମୁଁ କହିଦେଉଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରଖୁଛୁ, ଜୟ ଜଗନ୍ନାଥ।